ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ରାଜରାସ୍ତାରେ ଚାଲିଛି 2 ଫୁଟର ପାଣି। ଏକ ସପ୍ତାହ ଧରି ବର୍ଷା ଯୋଗୁଁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜପଥରେ 2 ଫୁଟର ପାଣି ଚାଲିବା ଫଳରେ ଲୋକଙ୍କର ଯାତାୟାତ ଏକ ପ୍ରକାର ବାଧା ସୃଷ୍ଟି ହୋଇଛି। ସହରର ପ୍ରମୁଖ ନାଳଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହେବା ପରେ ବିଭିନ୍ନ ସାହିର ଘରଗୁଡ଼ିକରେ ପାଣି ପଶିଯାଇଛି। ବର୍ଷା ପାଣି ଘର ଭିତରେ ପଶିଯିବାରୁ ଲୋକେ ରାତିରେ ଶୋଇପାରୁନାହାନ୍ତି। ଆସବାବପତ୍ରଗୁଡ଼ିକୁ କାଢ଼ି ସୁରକ୍ଷିତ ସ୍ଥାନରେ ରଖାଯାଉଛି। ଏଭଳି ବର୍ଷା ଲାଗି ରହିଲେ ସହର ନିକଟ ସାନ ଦଇଭଟା, ବଡ଼ ଡାଇଭଟା ଗାଁ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ଇନ୍ଦ୍ରାବତୀ ନଦୀରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାପଡ଼ାହାଣ୍ଡି ସହରର ବିଭିନ୍ନ ସାହି ଘର ଭିତରେ ପାଣି ପଶିଯାଇଛି। କେଉଁଭଳି ଭାବରେ ଲଗାଣ ବର୍ଷା ଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଲୋକଙ୍କର ଘରଦ୍ୱାର ସବୁକିଛି ବୁଡ଼ି ଯାଇଛି ଏବଂ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନବରଙ୍ଗପୁରରେ। ଏ ହେଉଛି ଚିତ୍ର କୃତ୍ରିମ ବନ୍ୟାର। ତେବେ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ରାଜରାସ୍ତାରେ 2 ଫୁଟର ପାଣି ଚାଲିଛି। ଏକ ସପ୍ତାହ ଧରି ବର୍ଷା ଯୋଗୁଁ ସହରରେ କୃତ୍ରିମ ବନ୍ୟାର ସ୍ଥିତି ଉତ୍ପନ୍ନ ହୋଇଛି। ରାଜପଥରେ 2 ଫୁଟର ପାଣି ଚାଲିବା ଫଳରେ ଲୋକଙ୍କର ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଘରଗୁଡ଼ିକ ଅଧା ବୁଡ଼ି ରହୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସହରର ପ୍ରମୁଖ ନାଳଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହେବା ପରେ ବିଭିନ୍ନ ସାହିର ଘରଗୁଡ଼ିକରେ ପାଣି ପଶିଯାଉଛି। ଯେହେତୁ ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି, ତାର ଫଳସ୍ୱରୂପ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ନବରଙ୍ଗପୁରରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଘର ଭିତରେ ପାଣି ପଶିଯାଇଛି, ଆସବାବପତ୍ର ଗୁଡ଼ିକ କେଉଁଠି ରଖିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହେଉଛି।
ନାଳ ଫାଳ ଚୁଟେଇକିନା ରାସ୍ତା କଡ଼ ଯାଉ ବହୁତ ଅସୁବିଧା ହେଉଛି। ଗାଡ଼ି ଫାଡ଼ି ଯାଉନାହିଁ, କିଛି ନାହିଁ, ପୁରା ନାଳ ଫାଳ ସବୁ ଚୁଟି ହେଇଯାଇଛି।
ଆଉ କ'ଣ ଗାଁର ସାହିମାନଙ୍କର ଅବସ୍ଥା?
ସାହିମାନଙ୍କରେ ପୁରା ଚେନା ମାର୍କେଟ, ମେଗ୍ରି ସାହି, ଏଇଟା ସବୁ ଯାକ ନାଳ ଯାକ ଘର ଘର ଭିତରେ ପାଣି ପଡ଼ି ଯାଉଛି। ପୁରା ଘର ଯାକ ଅଧା ଅଧା ଅଣ୍ଟା ଆଣ୍ଠୁଏ ପାଣି ଯାକ ହେଇଯାଉଛି।
କିସ୍ କରବା, ସେ ବର୍ଷା ଦିନଟା ତ ଖଟ ଉପରେ ରହିଯାଇଛୁ, ତଲେ ପାଣି ଉପରେ ପାଣି, ଶୋଇବା ଜାଗା ନାହିଁ, ବସିବା ଜାଗା ନାହିଁ, କିସ୍ କରିବୁ?
ଘର ଭିତରେ କେତେ ପାଣି ଅଛି?
ବେଶୀ ପାଣି ଅଛି ଆଜ୍ଞା।
ରହିପାରୁନ ହେଲେ?
ହଁ ଇଏ।